ସେ ଭାବୁଛି ସେଟା ଘାସ ବା। ମୁଁ କେବେ ଭାବିନଥିଲି ଘାସ କଟା ଡ୍ୟୁଟିରେ ବି ମୁଁ ରହିବି ବୋଲି। ଆରେ, ମୁଁ ସେଭଳିଆ କୁକୁରମାନଙ୍କୁ କାମୁଡ଼ିବାକୁ ଯାଉନି ଯେଭଳିଆ କୁକୁରମାନଙ୍କ କଥା ତମେ କହୁଛ। ଫାଇନାଲି ଫୋଡ଼ା ଖାଇବି। ବୋଉ, ଭାରି ଡର ଲାଗୁଛି ଫୋଡ଼ା ଖାଇବି।
କେବଳ ଛୁଚି।
ସୋ ଗାଇଜ୍, ଆଜି ସକାଳେ ମୁଁ ଗୋଟେ ଠେକୁଆ ପାଇଲି ଆରାଉଣ୍ଡ 12 ପାଖାପାଖି, ମାନେ 10ଟାରୁ ହିଁ ସେ ଆସିକି ମାନେ ଗ୍ୟାରେଜରେ ଅଛି। I Hope କି ତାକୁ ଏପର୍ଯ୍ୟନ୍ତ କେହି କୁକୁର ଫୁକୁର ଦେଖିନାହାନ୍ତି, ତାକୁ କାମୁଡ଼ି ନଥିଲେ। ତ ସେଥିପାଇଁ ଆମେ ତାକୁ ରଖିଥିଲୁ। ତାକୁ କିଏ ଜଣେ ତାକୁ ବାଲ୍ଟି ବାଲ୍ଟି ଘୋଡ଼େଇ ଦେଇଥିଲେ, ତ ଆମେ ତାକୁ ଆଣିକି ରଖିଛୁ ପାର୍ଲରରେ। ସେ ଏବେ ଆମ ପାଖରେ ଅଛି। I Hope କି ଯାହା ଠେକୁଆ ସେ ଆସିକି ତାକୁ ଖୋଜନ୍ତୁ, ନେଇଯାଆନ୍ତୁ। ବହୁତ ହି କ୍ୟୁଟ୍ ହେଇଛି ଠେକୁଆଟା। ସେତିକି ସମୟ ଆମେ ତା ସହିତ ଟାଇମ୍ ସ୍ପେଣ୍ଡ କରୁଛୁ, ବହୁତ ହି ମଜା ଲାଗିବ। ମୋତେ ତ ପେଟ୍ ବହୁତ ପସନ୍ଦ। ଆକ୍ଚୁଆଲି ମୁଁ ପେଟ୍ମାନଙ୍କୁ ବହୁତ ହି ଭଲ ପାଏ। ମୁଁ ଇଭିନ୍ ରାସ୍ତାରେ ଗଲାବେଳେ ବି କେଉଁ ଛୋଟ କୁକୁର ବିଲେଇ ଦେଖିଲେ ମୁଁ ତାଙ୍କ ସହିତ ଲାଗେ। ଏତେ ମୋତେ ପସନ୍ଦ ପେଟ୍। ସୋ ସେତିକି ସମୟ ଯାଏ ସେ ମୋ ପେଟ୍ ହେଇକି ଅଛି। ଦେଖାଯାଉ କ'ଣ ହେଉଛି। ଫିଲହାଲ ମୁଁ ତ ଜାଣିଛି ସେ କ'ଣ କୋବି ପତ୍ର ଖାଆନ୍ତି ଆଉ ନର୍ମାଲି ଘାସ ଫାସ ଖାଆନ୍ତି। ସେଟା ସବୁ ନେଇକି ତାକୁ ଖାଇବାକୁ ଦେବା। ସେତିକି ସମୟ ସେ ଆମ ପାଖେ ଥାଉ। I Hope କି ସେ ଯାହା ଠେକୁଆ ସେ ଆସିକି ତାକୁ ନେଇଯାଆନ୍ତୁ, କାହିଁକିନା ଯାହା ପେଟ୍ ତା ପେଟ୍ ହଜିଗଲେ କେତେ କେତେ କଷ୍ଟ ଲାଗେ, ସେଟା ମୁଁ ଜାଣିଛି। ମୁଁ ବହୁତ ହି ମାନେ ଦୁଃଖ ଲାଗେ ମୋତେ ଯଦି ମୋ ପେଟ୍ କୁଆଡ଼େ ପଳାଏ ତ। ସୋ I Hope କି ଯାହା ଠେକୁଆ ତାଙ୍କୁ ମିଳିଯାଉ।
ଦଉଛି।
ଆମେ ଆଜି ଗୋଟେ ଠେକୁଆ ପାଇଛୁ, ରେସ୍କ୍ୟୁ ହେଇଯାଇଛି ତାର ଆଜି।
କଣ କରିବ?
ସେ କେତେ ବଢ଼ିଆ ବୁଲୁଛି ନା? ସେ ସବୁ ଗ୍ରୀନ୍ ଗ୍ରୀନ୍ ଦେଖ ତ, ଭାବୁଛି ସେ ଗୋଟେ କୋଉ ଗାର୍ଡେନରେ ବୁଲୁଛି କହିକି।
ତୁ କୁଆଡେ ଖୋଜୁଛୁ? ତୁ କଣ ଖୋଜୁଛୁ?
ଆ ଆ ଆ।
ସେ ଠେକୁଆକୁ ଦେଖୁଛି କହୁଛି। ଆ ଆ ଆ ଖା।
କିନ୍ତୁ ଅନେଇଛି ଦେଖିଲ, କେତେ କ୍ୟୁଟ୍ ସେ।
ଆଖିଟା ବି ଏଇ ତା କାନ ଟେକିଲା ଏବେ ବଢିଆ ଦେଖାଯିବ ତା ଫଟୋ ନବ। ଖାଉଛି ହଁ।
କେତେ ଖାଇବ?
ଆ ଆ।
ଡିସପ୍ଲେ ଆସିଲେ ହଁ ମୁଁ ଜଣେଇଦେବି।
ସେ ପାଖରେ ବି ଆହୁରି କେତେ କେତେ ପଡ଼ିଛି।
ହଁ ଏ ତୁ ତାକୁ ରଖୁଛୁ, ସେ ଆମର ଉପାଡ଼ି ଦଉଛି।
ସେ ଗ୍ରୀନ୍ ଗ୍ରୀନ୍ରେ କନଫ୍ୟୁଜ ହେଇଯାଉଛି। ସେ ଭାବୁଛି ସେଟା ଘାସ ବା।
ତୁ ବୁଝିଲୁ ତାକୁ କନଫ୍ୟୁଜ ଜାଗାରେ
ତା ଦାନ୍ତ ଅଛି, କାମୁଡିଦବ।
ହଁ, ନାଇଁ, କାମୁଡ଼ିବନି, କାମୁଡ଼ନ୍ତିନି ଏମାନେ।
ତା ପାଖରେ ବସିବୁ, ପାଖରେ ବସିବୁ,
ଆମେ ସକାଳେ ଠେକୁଆ ପାଇଛୁ ଆଜି, କାହାର ଆମେ ଜାଣିନୁ, ବଟ୍ ଆମେ ଦେଖୁଛୁ।
ବସିବୁ,
ଯିଏ ଆସି ଖୋଜିବ ଆମେ ତାଙ୍କୁ ଦବୁ।
ବସିବୁ, ତା ପାଖରେ ବସିବୁ, ବସିବୁ।
ବହୁତ ଭୋକ ହଉଥିଲା ତାକୁ। ସେ ବୋଧେ ଖାଇନି ବୋଧେ, କେବେଠୁ ପଳେଇ ଆସିଛି ତାଙ୍କ ପାଖରୁ ନା।
ଆରେ କେତେବେଳୁ ପାଇଥିବେ ଭାବିଲୁ? ବାପା କେତେବେଳୁ ଗଲେଣି?
ଆସୁନ ଏପଟକୁ।
ବାପା ମତେ କହିବା କଥା ନାଇଁ ମୋ ମୁଣ୍ଡ ନା।
ତନ ଟାଣ ନଲୁ ତାକୁ। ଆ ଦେ ଦେ ଦେ, କାନ ମୋଡ଼ି ଦେ ତାର। କାହିଁ ଦୁଷ୍ଟ ହଉଛି ସେ?
ଏଇ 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 ଏଇ।
ବୋଉ।
ଠେକୁଆ ଘାସ ଭାବିକି ଶୋଇ ପଡୁଛି ଏଠି, ବୋଧେ ଖାଇଦବ ବୋଧେ।
ହଁ, ସେ ଆଉ ସେଇଠୁ ଜମା ଆସୁନି। ତଳେ ଆଣିକି ଛାଡ଼ିଦେଲେ ବି ସେ କୁଆଡ଼େ ସେଇଠିକି ପଳଉଛି।
ଘାସ ତାଙ୍କର ଫେଭରାଇଟ।
ହୁଁ।
ଘାସ ଏତେ ଖାଇସାରିଲାଣି।
ଠେକୁଆ ଗଲା ବେବି ଦି, ଠେକୁଆ ଗଲା।
ଯାଉ, କୁଆଡେ ଯିବ? ସବୁଆଡେ ତ କବାଟ
ସେ ଆମ ପାର୍ଲର ବୁଲୁଛି, ଦେଖୁଛି ତା ପାଇଁ କୋଉଟା ସୁଇଟେବୁଲ ଜାଗା, କୋଉଠି ସେ ବସିବ ଟିକେ, ଶୋଇପଡ଼ିବ ଟିକେ ଯାଇକି ଲୁଚିକି।
ଶୁଅ।
ଟିକେ ଖାଇ ପିଇ ସାରିକି ଚଟାଚଟି ହେଇସାରିକି କେମିତି ଶୋଇଛି ସେ।
ସେ ନଜରଟା ଅଛି।
ଠେକୁଆ ବି ଏମିତି ଷ୍ଟାଇଲରେ ଶୁଅନ୍ତି, ବାଘ ଆଉ ବିଲେଇ ଷ୍ଟାଇଲରେ। ଆଖି ପୁରା ବନ୍ଦ ହେଇଗଲାଣି ତାର
ଗାତ ଭିତରେ ଆଉ ଟିକେ ଭଲସେ ଥାଉ। ନାମ ନବ ଯେ ଆଣ୍ଟି, ନାମ ଏମିତିଆ ନବ ତା କାହାକୁ ମୁହଁ ଦେଖାଉନି।
ଗାତ ଭିତରେ ନା।
ହୁଁ।
ଶୋଇକି ଉଠିଲା, ତାକୁ ପୁଣି ଆଉଥରେ ଭୋକ ହେଲା। ବିଚାରା ବୋଧେ ବହୁତ ଦିନ ହେଲା ବୋଧେ କୋଉଠି ହଜି ଯାଇଥିଲା, ସେଥିପାଇଁ ତାକୁ ବହୁତ ଭୋକ ହଉଛି। ଶୋଇପଡ଼ିଥିଲା, ପୁଣି ଆଉଥରେ ଏବେ ଖାଉଛି। ସେ ଆମ ନକଲି ଘାସକୁ ରିଅଲ ଘାସ ଭାବିକି ଖାଇ ଦଉଥିଲା। ରାଜା ଭଳିଆ ଶୋଇଥିଲା ବିଚାରା, ଜାଗା ଖୋଜି ଖୋଜିକି।
ଏଇଠି, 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 ଜାଣିପାରୁନୁ? ଏଇଟା, ଏଇଟା ନେ, ଏଇଟା। ହଁ। ଏଇ ଗେଲୁ, କ'ଣ କରୁଛୁ? ଟୋଟାଲି ସେ ଆମ ପାଖେ ରହିବାର 5-6 ଘଣ୍ଟା ହେଇଗଲାଣି, କେହି ବି ଆସିନାହାନ୍ତି ୟାକୁ ଖୋଜିବା ପାଇଁ। ସେ ପାଇଁ ଆମେ ହ୍ୱାଟ୍ସଆପ୍ରେ ଆ ଫଟୋ ସେୟାର କରିଦେଇଛୁ। ଏଇ ପାଖାପାଖି ଯାହାର ହେଇଥିବ ସେ ଆସିକି ନେବେ। ଖାଇବୁ? ର ର ର, ରହିଥା। ଖାଇସାରିଲୁଣୁ? ନେ। ସେ ଡରି ଯାଇଛି, ଆଉ ହଲୁନି ବିଲକୁଲ ବି। ରେ ପକେଇ ସବୁ ପକେଇ ଦେ, ମୁଁ ତୋ ମୁଣ୍ଡ ଉପରେ ପକେଇ ଦଉଛି। ସେ ପୁରା ଡରି ଯାଇଛି, ଡରିକି ପୁରା ଥରୁଛି ବେଚାରା। ଯାହା ଯାହା ଠେକୁଆ, ସେ ତାକୁ କେତେ ମନେ ପକାଉଥିବ। କ'ଣ କରୁଛୁ? ପୁଣି ଖାଇଲୁ ପ୍ଲାଷ୍ଟିକ୍? ସେ ପ୍ଲାଷ୍ଟିକ୍ ଗୁଡ଼ା ଖାଇଲେ କ'ଣ ହବ ଜାଣିପାରୁଛୁ ଟି? ସେଟା ଘାସ ନୁହଁ। ଏଇଟା ଖା, ନେ। ହଁ, ସେଟା ଖା। ରଶ୍ମି ଦିଦିଙ୍କୁ ପୁରା ଟ୍ରିକ୍ ଜଣା ତାକୁ କେମିତି ଶୁଆଇବାର ଅଛି। ସେ ତାକୁ ପୁରା ଶୁଆଇ ସାରିଲେଣି। ବିଚାରା ପୁରା ଆସିଲା ବେଳଠୁ ପୁରା ଡରି ଯାଇଥିଲା। ବେଙ୍ଗ ଭଳିଆ ଫକ୍ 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 ହେଉଛି।
ଘରୁ କେମିତି ଆଇଲୁ ତୁ? ଗେଟ୍ ଫେଟ୍ ବୋଧେ ପଞ୍ଜୁରୀ ଫଞ୍ଜୁରୀ ଖୋଲା ଥିବ, ପଳେଇ ଆସିଥିବ ନା?
ନାଇଁ ତ, ବହୁତ ଜଣ ଏମିତି ଖୋଲା ବି ଛାଡ଼ିଥିବେ ନା।
ହଁ।
ଖୋଲା ବି ଛାଡ଼ିଥିବେ, ଡେଇଁ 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 ପଳେଇ ଆସିବ।
ଏଇନା ଥରେ ସେ ପୋଷା ହେଇଗଲା ମାନେ ତାଙ୍କ ଘର ଭିତରେ ଏମିତି ବୁଲନ୍ତି, ଏମିତି କିଛି ନାହିଁ।
ଇଏ କଣ ବାଟ ଭୁଲି ଯାଇଥିବ ଗଲା।
ହଁ, ଯଦି ବି ଯିବାକୁ ଚାହିଁଥିବ, କୁକୁର ଫୁକୁର ଡରିକି ଆଉ ଯାଇପାରୁନଥିବ, ଗ୍ୟାରେଜରେ ପଶିଯାଇଥିବ, ଖୋଲା ଥିବ।
ଇଏ ପାଖାପାଖି ହେଇଥିବ କାହାର।
ହୁଁ ହୁଁ
ରଶ୍ମି, ସେ ଗୀତା କହୁଥିଲେ ଗୌଡ଼ ଘର, ଗୌଡ଼ ତମେ କେବେ ଦେଖି?
ଏଇ ଲାଷ୍ଟରେ ଯୋଉ ଗୋଡ଼ ଘର, ତାଙ୍କର ବୋଲି ଏଇଟା କହୁଛନ୍ତି।
ଓହୋ।
ତମେ ଦେଖିଲ ତାଙ୍କର?
ନୁହେଁ, ସେ ଭାବୁଛନ୍ତି।
ମନେ ପଡୁନି। ହଁ।
ତୁ କ'ଣ ଖାଇଦଉଛୁ? ସେଟା ଆମର ନକଲି ଘାସଟା, ରିଅଲ ଘାସ ତାକୁ ଚୋବେଇକି ଖାଇଛି ଜାଣିଛୁ ସେତେବେଳୁ। ତୋ ନାଁ କ'ଣ କହିଲୁ ଆଗ? ଗୋଟେ ପୋଷ୍ଟର ବନେଇବା ତୋର, ନେବେ ତୋତେ ଆସିକି ଖୋଜିକି। ଯାହା ଠେକୁଆ ଖୁସିକି ଆସିକି ନିଅ। ନା କନ୍ୟ କହୁଛୁ ଲୋ ଧନ୍ୟ। ଏବେ ଦିଦି ଆଉ ମୁଁ ଯାଉଛୁ ସେଇ ପାଖାପାଖି ପଚାରିବା ପାଇଁ ଆକ୍ଚୁଆଲି ଠେକୁଆଟା କାହାର। ଆକ୍ଚୁଆଲି ଆମକୁ ଜଣଙ୍କ ପାଖରେ ଶୁଣିଥିଲୁ ତାଙ୍କର
ଥିଲା କି ଏଠି କିଏ ଠେକୁଆ ରଖିନଥିଲେ? ତାହେଲେ କାହାର ହଜିଲା ରେ?
ଏଇଠି ପଞ୍ଜୁରୀ ଫଞ୍ଜୁରୀ ଅଛି, ରଖିଥିଲେ କି ତାଙ୍କର? ରଖିଥିଲେ ତାଙ୍କର ଠେକୁଆ?
କାହାର ଠେକୁଆ ଯାଇଛି ଏରି ଆମ ଘରକୁ।
ଆମେ ଏବେ ଜଣ ଜଣଙ୍କୁ ସମସ୍ତଙ୍କୁ ଫୋନ୍ କରିକି ପଚାରୁଛୁ କାହା ଠେକୁଆ, କେହି ଖୋଜୁ ବି ନାହାନ୍ତି। ଆଉ ଫାଇନାଲି ମୁଁ ଯେଉଁ କହୁଥିଲି ସେତେବେଳେ ଜୋକ୍ରେ, ସତରେ ସେୟା କଲେ ହିଁ ବେଟର୍ ହେବ। ଗୋଟେ ପୋଷ୍ଟର ବନେଇକି ସବୁ ରୋଡ଼ରେ ଚିପକେଇ ଦେଲେ ବେଟର୍ ହେବ।
ଆଣ୍ଟି, ତମର ଠେକୁଆ ରଖିଥିଲ କି? ଅଛି, ଆମ ଘରକୁ ଗୋଟେ ଠେକୁଆ ଆସିଯାଇଛି।
ବହୁତ ହି ଦୁଃଖ ଯେ ଏପର୍ଯ୍ୟନ୍ତ ଆମେ ଷ୍ଟିଲ୍ ଜାଣିପାରୁନୁ ଠେକୁଆ କାହାର। କେମିତି ସେମାନେ ଖୋଜୁନାହାନ୍ତି ତାଙ୍କ ପେଟ୍କୁ ଭାଇ, ମୁଁ ତ ସକ୍। ମୁଁ ହେଇଥିଲେ ପାଗଳ ଭଳିଆ ଖୋଜି ସାରନ୍ତିଣି ଏତେବେଳୁ। ଠେକୁଆ ଖୋଜିବାକୁ ଆସିଥିଲୁ, କିନ୍ତୁ ଆମକୁ ଏଠି ଖାଇବାକୁ ଦିଆହଉଛି।
ଗାଣ୍ଠିଆ, ଗାଣ୍ଠିଆ।
ପୁଣି ଗାଣ୍ଠିଆ ଖାଉଛୁ ଆମେ।
ସଫା ହେଇକି ନାହିଁ, ବୁଝିଲ?
ଆପଣମାନଙ୍କୁ ଦେଲେ ବେବି ଖାଇବାକୁ।
ଯିଏ ଇଣ୍ଟରେଷ୍ଟେଡ ଥିବ।
ଆମେ ଏଠି ଠେକୁଆ ପରେ ଖୋଜିବୁ, ଆଗ ଏଠି ଖାଉଛୁ ବସିକି। ବହୁତ ହି ଟେଷ୍ଟି ନିମକି ଦେଲେ, ବଢିଆ ଲାଗୁଛି।
ଚାଲିଲା।
ସେତିକି ଖାଲି ଶୁଣୁ କେମିତି ସେତିକି ସେତିକି ସେତିକି।
ଟାଟା। ଫ୍ୟାମିଲି ମେମ୍ବର ଆମକୁ ମିଳିଲେନି, ସେଥିପାଇଁ ତା ପାଇଁ ଟିକେ କ'ଣ ଖାଇବାକୁ ନେଇଯାଉଛି। ଆମ ପାଖରେ ହିଁ ଥାଉ ସେତିକି ସମୟ ଯାଏ। ମୁଁ କେବେ ଭାବିନଥିଲି ଘାସ କଟା ଡ୍ୟୁଟିରେ ବି ମୁଁ ରହିବି ବୋଲି। ଲାଷ୍ଟକୁ ଠେକୁଆ ପାଇଁ ମୁଁ ଘାସ ବି ଛିଣ୍ଡେଇ ଛିଣ୍ଡେଇ ଆଇଲି ରାସ୍ତାରୁ। ତୁ ଏଇଠି ବସିକି ଅଳସୁଆ ମାରେ।
ସେ ଖାଇ ଖାଇ ଘାସ ଶୋଇପଡିଥିଲା।
ଧନ, ତାକୁ ଆଉ ଫରକ ପଡୁନି। କଣ ଟିକେ ଖୋଜ ନ ଖୋଜ ଚଳିବ, ମୁଁ ଭଲ ଜାଗାରେ ଅଛି, ବିନ୍ଦାସ ବୁଲୁଛି, ଆଉ ଦରକାର ନାହିଁ।
ପୁରା ହ୍ୱାଇଟ୍ କଲର, ରେଡ୍ କଲର ଆଖି।
କାହାକୁ ବି ପାଉନି ଲୋ ଧନ, ଖୋଜି ଖୋଜି କେହି ତୋତେ ଖୋଜୁନାହାନ୍ତି। କେତେ ସୁନ୍ଦର ଠେକୁଆ, କେହି ମିସ୍ କରୁନାହାନ୍ତି।
କାହାର କାଳେ ଜାଣିଥିବେ, କିଏ ଖୋଜୁଥିବେ।
ନିଜ ମୁହଁ ନିଜ ଦେଖି ଡରି ଯାଉଛୁ? ଡର ଲାଗୁଛି?
ଆଉ ରାତିରେ ତାକୁ କୋଉଠି ଛାଡ଼ି
ଭଲ ଲାଗୁନି ଏ ଘରଟା ତୋତେ?
ଫୁଲନ ବିଜି ନା
ହୁଁ ଧନ, ଭଲ ଲାଗୁନି କି? କ'ଣ କରିବା ଲୋ ଗେଲୁ, ରହିବାକୁ ତ ପଡ଼ିବ ଏଥିରେ।
ଏବେ ଡିସେମ୍ବର ଆଉ ଜାନୁଆରୀର ବୁକ୍ ଚାଲିଛି। ନୂଆ ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ ସିମରନ ଦେଖ କେମିତି ପ୍ରିପେୟାର କରିସାରିଛି ଖାଇବା ପିଇବା। ରୋଡରୁ ଯାଇ ତା ପାଇଁ ଘାସ ତୋଳିକି ଆଣିଛି। ତା ପାଇଁ ତାପରେ ଘର ବନେଇ ସାରିଲାଣି।
ଘାସ କଟା ବିଜନେସ୍। ଗୋଟେ ପ୍ୟାଣ୍ଟ ଟେକି ଦିଏ।
ଆସିଲା କୋଉଠି?
ଆରେ ଅଙ୍କଲ, ଯୋଉ ତାକୁ କିନା କିଏ ଗୋଟେ ଛାଡ଼ି ଦେଇଥିଲା ଆଣିକି ବାହାରେ।
ଆଉ ଇଏ ପୁରା ଆରାମସେ ବସିଛନ୍ତି।
ଆଚ୍ଛା, ରୋଡରେ ବସିଥିଲା।
ଅଙ୍କଲ ଧରିଛନ୍ତି ଠେକୁଆ।
ତାକୁ ଡରୁଛ।
ଠେକୁଆ ରେ ଠେକୁଆ।
ଅଙ୍କଲ, ଗୋଟେ ଗୀତ ନାହିଁ ପୁରୁଣା କାଳିଆ, ବିଟୁ ଆରେ ବିଟୁ ଆ, କିନ୍ତୁ ଆରେ କୁହ ଠେକୁଆ ରେ ଠେକୁଆ।
ଠେକୁଆ ରେ ଠେକୁଆ, ତୋ ନାଁଟି ବେକୁଆ।
ଗୀତ କିଛି ଛିଣ୍ଡିଲାନି। ଠେକୁଆରେ ଠେକୁଆ, ତୋ ନା ବେକୁଆ, କୋଉ ଗୀତ ଛିଣ୍ଡଉଛ?
ଶବର ଗୋଟେ ପାଇଲା, ଅଖାର ଭିତରେ ପୁରେଇକି ନେଲା, ଧୋଇ ଧାଇକି ଖାଇଲା, ଆଉ ନଦୀରେ ଗାଧେଇ ଗଲା।
ଆରେ, ଏଇଟା ତାହେଲେ ସତ।
ଠେକୁଆ ପାରିଲା ଚଲ, କେଳା ପିଲାଟି ଭଲ।
ଦେଖିଲୁ, କେତେ ସୁନ୍ଦର ଫ୍ୟାମିଲି ପାଇଗଲୁ। ଦେଖ, ଏବେ କୋଉଠି ଥିଲୁ ଆମେ ଜାଣିନୁ, ବଟ୍ ଆମ ପାଖକୁ ଆସିକି ଦେଖ ତୁ କେତେ ବଢିଆରେ ଅଛୁ। ହଁ, ତ ସେ ଜାଲି ଭିତରେ।
ନାଇଁ, ସେଥିରେ ଖଣ୍ଡିଆ ଖାବରା ହେଇଯିବ। ନାଇଁ, ଚାଲନା ସେଇ ଛାତ ଉପରେ ତାକୁ ବୁଲାଉ। ମାନେ ଏଇଠି ବୁଲାଉନି।
ପୁରା ଉପରକୁ। ହୁଁ, ଅଛି।
ଧରଲୁ, ଏମିତି ବସିଲା ବେଳେ ତ ତୁ ଖାଇବୁନୁ, ଆମେ ଜାଣିଛୁ। ଖାଇବୁ ତୁ? ମମିର ସବୁ ଶାଗ ଖାଉଛୁ, ମମି ତତେ ପିଟିବ।
ମାଡ଼ ଖାଇବୁ ର, ମାଡ଼ ଖାଇବୁ।
ଏଇଥିରେ ଯଦି ସେଥିରେ ଖଣ୍ଡିଆ ଖାବରା ଭଳିଆ ନଥାନ୍ତା।
ହଁ, ଭାଙ୍ଗି ହେଇଛି ନା, ନହେଲେ ତାକୁ ଛାଡ଼ିଦେଲେ ଭଲ ହୁଅନ୍ତା।
ସେ ବା ତା ଦେହରେ ଗୋଟେ ପଶିଯିବନି?
ନାଇଁ, ପଶିବନି ବୋଲି ମତେ ଲାଗୁଛି, କିନ୍ତୁ ଯୋଉ ବସିବା ପାଇଁ ନଥିବ, ଠିଆ ହେଇପାରିବ।
ଉପରେ ଏଇ ମଝିଟାରେ କଣ ଅଛି? କିଛି ନାହିଁ।
ମଝିଟାରେ ଫାଙ୍କା।
ଆଚ୍ଛା, ତଳେ କଣ ଅଛି? ଆଉ ବିଲେଇ ପଶିବାର ଚାନ୍ସେସ୍ ଅଛି ନା ନାଇଁ?
ବିଲେଇ କେଜାଣି, ସେଇ ଘରେ ଥାଉ, ସେଇ ପେଟିରେ ସେ ଶୋଇଥିବ।
ରହିଲେ କଣ ଅଛି, ଏଥିରେ ରହିଯିବ ପୁରା ପରମାନେଣ୍ଟ, ସେଠି ରହିପାରିବନି ପରମାନେଣ୍ଟ।
ହଁ, ଏଇଠି ସୁବିଧା ହୁଅନ୍ତା ବି ତାକୁ।
ଖୋଜି ଖୋଜି ଦେଇଦବା ଡାକିକି। ମୁଁ ତ ଷ୍ଟାଟସରେ ଦେଇଛି, କିଏ ଯାଏ ଦେଖୁକି ନଉ। ମୁଁ କହିଛି କାହାର ଠେକୁଆ।
ଇଏ କହିବ ମୋର ବି।
ବେବି, ତଳେ ରଖିହବ? କୁକୁଡ଼ା ତ ରଖା ହେଇଥିଲା ନା, କାଳେ ରଖିହବ।
ନାଇଁ।
କାଇଁ ରିସ୍କ ନବ? ନାଇଁ, ରିସ୍କ ନବ କାହିଁକି? କାଳେ କଣ ହବ କିଏ ଜାଣିଲା।
ଠେକୁଆ ରହିବ, ରହିବ, ଠେକୁଆ ରହିବ। ଯଦି କଣା ନଥିବ କୁଆଡେ ଯିବା ପାଇଁ, ତାହେଲେ ଯିବ, ରହିଯିବ।
କଣ କରିବା?
ଅଙ୍କଲ ତାକୁ ପୁରା ପ୍ୟାର ସେ ଧରିଛନ୍ତି, ଛୁଆ ଭଳିଆ ପୁରା। ଆଉ ସେ ପୁରା ସାଇଲେଣ୍ଟଲି ଅଛି ବି, ଦେଖ, ହଲୁ ବି ନାହିଁ।
ସେଠି ପବନ ବି ଖାଉଥିବ, ଦେଖୁନୁ କେତେ ଜୋର ଇଏ ହଉଛି।
ହଁ।
ଥରୁଛି, ତାକୁ ଡର ହଉଥିବ।
ମାନେ ନାଜୁକ।
ଯେଟା ବିଲେଇ କି କୁକୁର ଯିଏ ଧରିବାକୁ ମାରିଦବ।
ହଁ।
ସେଇଥିପାଇଁ ତ ଆମେ ଆମ ପାର୍ଲର ଭିତରେ ରଖିଛୁ, ସେ ସେବେଠୁ ସେମିତି ଥିଲା।
ଯାହା ଭିତରେ ଯଦି ପୁରେଇ ଦିଆଯାନ୍ତା ତାହେଲେ।
ବାଏ ସିମରନ ଦିଦି, ବାଏ ସିମରନ କହିଦେ।
ଟାଟା, କାଲି ଦେଖା ହବା। ଖାଇ ପିଇକି ଶୋଇପଡିଥିବୁ।
ଦେଖ ସେ ନିଜେ ନିଜେ ଟାଟା ଟାଟା କରୁଛି।
ଠେକୁ ମହାରାଜ।
ଟାଟା ଟାଟା।
ବାଏ, ଟାଟା ଦିଦି। ବର୍ତ୍ତମାନ ରିତେଶ ନିଜେ ଆସି ପହଞ୍ଚି ଯାଇଛନ୍ତି। ମୁଁ ଯାଉଛି ଏବେ ଇଞ୍ଜେକ୍ସନ ନେବା ପାଇଁ, ଆକ୍ଚୁଆଲି ଟିଟାନସ୍ ନେବା ପାଇଁ ଯାଉଛି।
ରିତେଶ ନିଜେ ନା?
ମୁଁ ତ ମୋର ଯିଏ ଇନଷ୍ଟାଗ୍ରାମରେ ଥିବେ ସେମାନେ ଜାଣିପାରୁଥିବେ, କାହିଁକିନା ମୁଁ ରିସେଣ୍ଟଲି ଗୋଟେ ମାନେ ଛୋଟ ସା କୁକୁରର ଭିଡ଼ିଓ ଦେଇଥିଲି। ତ ମୋତେ ଫିଲ୍ ହେଉଛି ମେ ବି ତା ନଖ ଫଖ ଟିକେ ବାଜିଛି, କାହିଁକି କିଛି ଇସ୍ୟୁ ହବ।
କାହିଁ ମିଛ କଥାଟା କହୁଛ? କୁକୁରକୁ ତମେ କାମୁଡୁଥିଲ, ସେଇପାଇଁ ଇଞ୍ଜେକ୍ସନ ନେବାକୁ ଯାଉଛ।
ମୁଁ ଜମା କୁକୁରକୁ କାମୁଡ଼ିନି। କାଲୁଆଟା, ୟା କଥା ବିଲକୁଲ ବି ଆପଣମାନେ ଶୁଣିବେ ନାହିଁ। ଏବେ ଯାଉଛି ମୁଁ ଟିଟାନସ୍ ନେବା ପାଇଁ।
ତମେ ସେଇଦିନ ମତେ କହିନଥିଲ?
କୁକୁର ତମକୁ କାମୁଡ଼ିଲା, କୁକୁର ତମକୁ, ତମେ କୁକୁରକୁ କାମୁଡ଼ିବ? ତମେ ନିଜ ଟ୍ରାଏଲ୍ କରିବାକୁ ଯାଇଥିଲ କୁକୁରକୁ କାମୁଡ଼ିବାକୁ।
ଆରେ, ମୁଁ ସେଭଳିଆ କୁକୁରମାନଙ୍କୁ କାମୁଡ଼ିବାକୁ ଯାଉନି ଯୋଉଭଳିଆ କୁକୁରମାନଙ୍କ କଥା ତମେ କହୁଛ। ସୋ ଫିଲହାଲ ଏଇନା ମୁଁ ଯାଉଛି ଇଞ୍ଜେକ୍ସନ ଦେବା ପାଇଁ। ସୋ ପହଞ୍ଚିଗଲି ସେଠି, ପୋଡ଼ା ଖାଇବି। ତାକୁ ଖାଲି କୁହ ଏଇଟା ଏମିତି କେମିତି।
ସେପଟେ ପଚାରିବାକୁ ପଡ଼ିବ।
ୱେଟ୍ କରିଛୁ ପୋଡ଼ା ଖାଇବା ପାଇଁ। ପୋଡ଼ା ଖାଇବା ପାଇଁ ଏମିତି କିଏ ୱେଟ୍ କରେ? ସବୁ ଦୌଡ଼ିକି ଯାଆନ୍ତି। ମୁଁ ଭାବୁଛି ପଳେଇବି।
ଦେଇ ସାରିଛି, ପଇସା ନେଇଛି, 100 ଟଙ୍କା ଦେଇଛି।
ଫାଇନାଲି ପୋଡ଼ା ଖାଇବି। ବୋଉ, ଭାରି ଡର ଲାଗୁଛି ପୋଡ଼ା ଖାଇବି।
କେବଳ ଛୁଞ୍ଚି।
ଗାଈ ଛୁଞ୍ଚି, ଗାଈ ଛୁଞ୍ଚି।
ଏଇ କଣ କାମୁଡ଼ା ଖାଇଲ ନା କାମୁଡ଼ିଲ ଗାଈ?
କାମୁଡ଼ା ନଖ ବାଜିଯାଇଛି ଜଷ୍ଟ ଟିକେ। ମାନେ ମତେ ଲାଗୁଛି ନେଇଯିବାଟା ବେଟର, କାହିଁକି ଛୋଟ କୁକୁରଟା ନା ସେ, ଏବେ ହିଁ ଆସିଛି ମାତ୍ର, ତାକୁ କିଛି ମାସ ହିଁ ହେଇଛି। ସେ ନିଜେ କିଛି ଇଞ୍ଜେକ୍ସନ ନେଇନି ନା, ତ ନଖ ହିଁ ବାଜିଯାଇଛି। କାମୁଡ଼ା ଖାଇଥିଲେ ଏଇଠି ଥାନ୍ତି, ହସ୍ପିଟାଲରେ ଥାନ୍ତି।
ତମେ କାମୁଡୁଛ କୁକୁରକୁ, ସେଇଆ କହୁନ।
ତମେ ଜାଣିଦେଲ?
ଓ ନୋ ସିଟ୍, ହଁ, ଖଜା ସେଠି।
ଜଷ୍ଟ ଟିକେ ନଖ ବାଜିଯାଇଛି, ମୁଁ ଭାବୁଛି ଟିଟାନସ୍ ନେଇଯିବାଟା ବେଟର।
ଆରେ, ମତେ ଏମିତି କାଇଁ ଇମର୍ଜେନ୍ସି ଅଛି, ଶୀଘ୍ର ଆସ ବୋଲି କହିଲ, ମୁଁ ଖାଲି ସତ। ଆଚ୍ଛା।
ଏଇଟା ଇମର୍ଜେନ୍ସି ନୁହଁ।
ୱାଓ, ୟାକୁ ଯଦି ତମେ ଇମର୍ଜେନ୍ସି କହୁଛ, ତାହେଲେ ଆଉ କ'ଣ କହିବ? ଛାଡ଼, ଚାଲୁ ଚାଲୁ।
କଣ କରିବା, ଆଉ ତ କାହାକୁ ଡାକି ପାରିବିନି ନା, ସେଥିପାଇଁ ମୁଁ ତମକୁ ଡାକିଦେଲି। ଆଉ ଖାଇବି ପୋଡ଼ା। ଫାଇନାଲି ପୋଡ଼ା ଖାଇଲି। ଆଉ ଯେଉଁମାନେ ଲାଷ୍ଟ, ମୁଁ ଜାଣିଛି 99% ଲୋକ ଲାଷ୍ଟ ଯାଏଁ ଦେଖୁନାହାନ୍ତି ଭିଡ଼ିଓ, ଯେଉଁ ବି 1% ଦେଖୁଛନ୍ତି, ସେଇଟା ମୋ ପାଇଁ ବହୁତ। ସେମାନଙ୍କ ଭଲ ପାଇବା, ସପୋର୍ଟ ମୋ ପାଇଁ ବହୁତ। Thank you so much ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ପାଇଁ। Thanks for watching.